ଗୋଟିଏ ହେଉଛି ନନ୍ଦିଘୋଷ ସକାଳ ପକ୍ଷରୁ ବାହାରିଛି, ଆଉ ଗୋଟିଏ ବାହାରିଛି ପ୍ରଗତିବାଦୀ ପକ୍ଷରୁ। ନନ୍ଦିଘୋଷର ସକାଳରେ 117 ଆସନରେ ବିଜୁ ଜନତା ଦଳ ବିଧାନସଭାରେ ଜିତିବ, କିନ୍ତୁ ଲୋକସଭାରେ ସେ ଜାଣୁଛନ୍ତି ଯେ 11ଟି ଆସନରେ ବର୍ତ୍ତମାନ ବିଜେଡ଼ି ଜିତିବ ଏବଂ 6ଟି ଆସନରେ ବିଜେପି ଜିତିବ। ତାମାନେ ଯେହେତୁ ଆମେ ଜାଣିବା ଯେ ନନ୍ଦିଘୋଷ ସକାଳ ଗୋଟେ ବିଜୁ ଜନତା ଦଳ ସହ ଜଡ଼ିତ, ତେଣୁ ସେଠାରେ ଯେତେବେଳେ 6ଟି ଆସନ ବିଜେପି ସପକ୍ଷରେ ଯାଉଛି, ଆପଣ ଆଶା କରିବା ଯେ ସେ 6ଟି ଆସନ ନିଶ୍ଚିତ ଭାବରେ ସେ ଜିତିବେ ଏବଂ ଆଉ 4ଟି ଆସନରେ କମ୍ପିଟିସନ୍ ହେଉଛି। ଯଦି ଆପଣ ପ୍ରଗତିବାଦୀର ସର୍ଭେକୁ ଦେଖିବେ, ତାହେଲେ ସେଠାରେ 11ଟି ବିଜୁ ଜନତା ଦଳ ଏବଂ 10ଟି ଭାରତୀୟ ଜନତା ପାର୍ଟିର ସର୍ଭେ ଆସିଛି। କିନ୍ତୁ ଆପଣ ଯଦି ନନ୍ଦିଘୋଷ ସକାଳ ଓ ପ୍ରଗତିବାଦୀର ମିଶେଇକି ଦେଖିବେ, ତାହେଲେ ଭାରତୀୟ ଜନତା ପାର୍ଟି ସପକ୍ଷରେ କିଛି କିଛି ଆସନ ନିଶ୍ଚିତ ଯିବ। ଯେମିତି ସୁନ୍ଦରଗଡ଼ରେ ଆପଣଙ୍କର ଜୁଏଲ ଓରାମ କଥା କହିବା, କେନ୍ଦୁଝରରେ କଥା କହିବା, ବଲାଙ୍ଗୀର କଥା କହିବା ଏବଂ ବରଗଡ଼ରେ ପ୍ରଦୀପ ପୁରୋହିତ, ପୁରୀରେ ସମ୍ବିତ ପାତ୍ର, ଏମାନଙ୍କ ସପକ୍ଷରେ। ନବରଙ୍ଗପୁରରେ ମଧ୍ୟ ବଳଭଦ୍ର ମାଝୀଙ୍କର, ମାନେ ଉଭୟ ସକାଳ ନନ୍ଦିଘୋଷ କହିଛି ଏବଂ ପ୍ରଗତିବାଦୀ ମଧ୍ୟ କହିଛି। ଏସବୁ ଦେଖିଲେ କେଉଁଠି ନା କେଉଁଠି ବିଜେପି ନିଶ୍ଚିତ ଭାବରେ ଲୋକସଭାରେ ଭଲ ପ୍ରଦର୍ଶନ କରିବ। ଗତଥର କିନ୍ତୁ ଆମେ ଓଡ଼ିଶାରେ ଦେଖିଥିଲେ ସ୍ପ୍ଲିଟ୍ ଭୋଟିଂ ହେଇଥିଲା। ବିଧାନସଭାରେ ଗୋଟେ ଧାରାରେ ଭୋଟ ଯାଇଥିବା ବେଳେ ଲୋକସଭାରେ ଆଉ ଗୋଟେ ଧାରାରେ ଭୋଟ ଯାଇଥିଲା। ଯଦି ସେଭଳି ହେଇଥିବ, ତାହେଲେ ପୁଣି ଥରେ ଆମେ ଦେଖିବା ଯେ କେନ୍ଦ୍ରରେ ମୋଦି ସରକାର ଏବଂ ରାଜ୍ୟରେ ନବୀନ ସରକାର ଉଭୟ ମଧ୍ୟ ଭଲ ଆସନରେ ବାଜିମାତ କରି ସରକାର ଗଠନ କରିପାରିବେ। କିନ୍ତୁ ଯଦି ସ୍ପ୍ଲିଟ୍ ଭୋଟ ନ ହେଇଥିବ, ମାନେ ଲୋକସଭା ଧାରାରେ ଯଦି ବିଜେପିର ଭୋଟ ଯାଇଥିବ ବିଧାନସଭାକୁ, ତାହେଲେ ମଧ୍ୟ ବିଜେଡ଼ିକୁ ଗୋଟେ ଝଟକା ଲାଗିପାରେ। ଏବଂ ପ୍ରଗତିବାଦୀର ସର୍ଭେ ଅନୁସାରେ ଯଦି 40ଟି ସିଟ୍ ଭାରତୀୟ ଜନତା ପାର୍ଟି ବି ପାଏ, ତାହେଲେ ମଧ୍ୟ ଗୋଟେ ଭଲ ଆସନ ପାଇଲା ବୋଲି ଆମେ ଗଣନା କରିପାରିବା। କାହିଁକିନା ବିଜୁ ଜନତା ଦଳ ପ୍ରଥମ ଥର ପାଇଁ ଅନେକ ବର୍ଷ ପରେ 2009 ପରେ 100ରୁ କମିଯିବ ବୋଲି ଆକଳନ କରାଯାଉଛି। କିନ୍ତୁ ଏସବୁ ଭିତରେ କ'ଣ ହୁଏ, କିଛି କିଛି ଜାଗାରେ 3-4 ହଜାର, 5 ହଜାର ଭିତରେ ମାର୍ଜିନ୍ ରହିଥାଏ, ଯେଉଁଠି ଆପଣ ସର୍ଭେ ରିପୋର୍ଟରେ ଭଲରେ ଧରିପାରିବେନି ଯେ କିଏ ଜିତିବ, କିଏ ହାରିବ। ଯେଉଁଭଳି ଭାବରେ ଭୁବନେଶ୍ୱରରେ କଡ଼ା ଟକ୍କର ହେଉଛି କି ମାନେ ସମ୍ବଲପୁରରେ କଡ଼ା ଟକ୍କର ହେଉଛି, ସେ କ୍ଷେତ୍ରରେ ଟିକେ ଧରିବା କଷ୍ଟକର ହୁଏ। ତେଣୁ ଯାହା ବି ହେଉ, ଗତଥର ଯେଉଁ ପାଖାପାଖି 52ଟି ଆସନରେ, 61 ଆସନରେ ଯେତେବେଳେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ମଧ୍ୟରେ ଟପ୍ ଫାଇଟ୍ ହେଇଥିଲା, ତା ଦେହରେ କଂଗ୍ରେସ ମଧ୍ୟ କିଛି ସ୍ଥାନରେ ଲଢ଼େଇ କରିଥିଲା। ସେ ଯେଉଁ କମ୍ କମ୍ ଆସନରେ ବିଜୁ ଜନତା ଦଳ ଜିତିଥିଲା, ଏଥର ସେଇ ଆସନ ଉପରେ ମଧ୍ୟ ଫୋକସ୍ ରହିବା ସ୍ୱାଭାବିକ। ଏବଂ ସବୁଠାରୁ ଆଉ ଗୋଟିଏ ବଡ଼ ଦିଗ ହେଉଛି ଯେ 2019 ନିର୍ବାଚନରେ ଯଦିଓ ଭାରତୀୟ ଜନତା ପାର୍ଟି ବିଧାନସଭାରେ ମାତ୍ର 22ଟି ଆସନ ପାଇଥିଲା, ପରବର୍ତ୍ତୀ ସମୟରେ ଗୋଟିଏ ଆସନ ତାଙ୍କ ହାତରୁ ଖସି ଯାଇଥିଲା। ଯଦି 22ଟି ଆସନ ପାଇଥିଲା, କିନ୍ତୁ 54ଟି ଆସନରେ ଲୋକସଭା ଭୋଟରେ ଭଲ ପ୍ରଦର୍ଶନ କରିଥିଲା। ତେଣୁ ବିଜେପି ସ୍ୱାଭାବିକ ଭାବରେ ଆଶା ରଖିଛି ଯେ ଆମେ ମଧ୍ୟ 40ରୁ 50 ଆସନ ପାଇକି ଗୋଟେ ଭଲ ମୁଖ୍ୟ ବିରୋଧୀ ଦଳ ଭାବରେ ଅବତୀର୍ଣ୍ଣ ହୋଇପାରିବୁ। ଦେଖନ୍ତୁ, 2022 ପଞ୍ଚାୟତ ନିର୍ବାଚନକୁ ଆପଣ ଯଦି ଅନୁଶୀଳନ କରିବେ, ତାହେଲେ ଏକପାଖିଆ ବିଜୁ ଜନତା ଦଳ ବିଜୟ ଲାଭ କରିବ ବୋଲି ଗୋଟେ ଧାରଣା ସୃଷ୍ଟି ହେଇଥିଲା। କାହିଁକିନା ଭାରତୀୟ ଜନତା ପାର୍ଟି ଓ କଂଗ୍ରେସ କମ୍ପିଟିସନରେ ନଥିଲେ। ଅଧିକାଂଶ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ, ବ୍ଲକ ଚେୟାରମ୍ୟାନ୍ ସବୁ ବିଜୁ ଜନତା ଦଳର କବ୍ଜାକୁ ପଳାଇ ଆସିଥିଲା ଏବଂ ଆଶା କରାଯାଉଥିଲା ଯେ ବିଜୁ ଜନତା ଦଳ ସେଇ ଧାରାରେ 2024ରେ ପ୍ରଦର୍ଶନ କରିବ। ଆପଣ ଦେଖିବେ, 2022 ପଞ୍ଚାୟତ ନିର୍ବାଚନ ପରେ ପରେ ବିଜୁ ଜନତା ଦଳ ବି ଆକ୍ରାନ୍ତ ରଣନୀତି କରିଥିଲା। ଯେଉଁଭଳି ଭାବରେ ସିଏମ୍ଓ ମାନେ ଭିକେ ପାଣ୍ଡିଆନ ନିଜେ ପ୍ରତି 147ଟା ନିର୍ବାଚନ ମଣ୍ଡଳୀକୁ ଯାଇକି ଲୋକଙ୍କର ସମସ୍ୟା ଆଣିଥିଲେ, ସମସ୍ୟା କଥା ବୁଝିଥିଲେ ଏବଂ ପରବର୍ତ୍ତୀ ସମୟରେ ଯେଉଁମାନେ ସମସ୍ୟା ବେଳେ ମାନେ ଯେଉଁ ସ୍ପଟରେ ଫଇସଲା କରିବା କଥା ଯେଉଁଟା କୁହନ୍ତି, ତାପରେ ସେ ପ୍ରକଳ୍ପ ମଧ୍ୟ ବହୁତ ଘୋଷଣା କରାହେଇଥିଲା, ତାକୁ ବି ଫଲୋଅପ୍ କରାହେଇଥିଲା। ପରବର୍ତ୍ତୀ ସମୟରେ ନବୀନ ଓଡ଼ିଶାରେ ବି 50 ଲକ୍ଷ ଟଙ୍କା ଲେଖା ପଞ୍ଚାୟତକୁ ମିଳିଥିଲା, ଯାହାଫଳରେ ବିଜୁ ଜନତା ଦଳ ଗୋଟେ ଚଳଚଞ୍ଚଳ ହେଇଥିଲା। କିନ୍ତୁ ଭାରତୀୟ ଜନତା ପାର୍ଟିର ନ୍ୟାସନାଲ୍ ଲିଡର ମାନେ ଯେହେତୁ ନବୀନ ପଟ୍ଟନାୟକ ପ୍ରତି କେଉଁଠି ନା କେଉଁଠି ଗୋଟେ ସଫ୍ଟ କର୍ଣ୍ଣର ଥିଲେ, ସେମାନେ ନୀରବତା ରହିଥିଲେ ଏବଂ କଂଗ୍ରେସ ମଧ୍ୟ ଗତ 15 ବର୍ଷ ଧରିକି ଉଧେଇ ପାରୁନାହିଁ, ତାଙ୍କର ମଧ୍ୟ ଦୁର୍ବଳ ସ୍ଥିତି ରହିଥିଲା। ଏଭଳି କ୍ଷେତ୍ରରେ ଅନୁମାନ କରାଯାଉଥିଲା, ଯେହେତୁ ବିରୋଧୀ ପୁରା ଦୁର୍ବଳ ଅଛନ୍ତି, ଶାସକ ବିଜୁ ଜନତା ଦଳ କଡ଼ା ମାନେ ଅତି ଅନାୟାସରେ ଜିତିପାରିବ। କିନ୍ତୁ ପରବର୍ତ୍ତୀ ସମୟରେ ଆପଣ ଦେଖିବେ, ଯେତେବେଳେ ନିର୍ବାଚନ ମାହୋଲ ପଳେଇ ଆସିଲା, ସେତେବେଳେ ଭାରତୀୟ ଜନତା ପାର୍ଟି ଗୋଟେ ଆକ୍ରମଣ ରଣନୀତି କଲା। ଆପଣ ଦେଖିବେ, ବହୁତ ଦିନ ପରେ ମୋଦି 12 12ଟି ଲୋକସଭା ଆସନରେ ପ୍ରଚାର କଲେ, ଅମିତ ଶାହ ଆସିଲେ, ଜେପି ନଡ୍ଡା ଆସିଲେ, ରାଜନାଥ ସିଂଠୁ ଆରମ୍ଭ କରି ନୀତିନ ଗଡ଼କରୀ, ସ୍ମୃତି ଇରାନୀ ଏବଂ ଆସାମର ମୁଖ୍ୟମନ୍ତ୍ରୀ, ତ୍ରିପୁରାର ମୁଖ୍ୟମନ୍ତ୍ରୀ, ୟୁପି ମୁଖ୍ୟମନ୍ତ୍ରୀ, ତ ଛତିଶଗଡ଼ ମୁଖ୍ୟମନ୍ତ୍ରୀ, ତମାମ ନେତାମାନେ ଯେଉଁ ଓଡ଼ିଶାକୁ ଆସିଲେ, ପ୍ରତିଦିନ ହାଇ ଭୋଲ୍ଟେଜ୍ ହେଭି ମାନେ ଗୋଟେ ପ୍ରଚାର କରାଗଲା ଏବଂ ବିଜୁ ଜନତା ଦଳ ଉପରେ ତାଙ୍କର କିଛି ନେତା ଟିକେଟ୍ ପାଇବାକୁ ନେଇ ଖପା ଥିଲେ, ଯେଉଁମାନେ ବି ସାଙ୍ଗେ ସାଙ୍ଗେ ଦଳ ଡିଆଁ କରି ସେଠି ଭାରତୀୟ ଜନତା ପାର୍ଟିରୁ ଟିକେଟ୍ ପାଇଲେ। ଯେଉଁମାନେ ଟିକେଟ୍ ନ ପାଇଲେ ମଧ୍ୟ ସମୀର ଦାସ, ସୁରେନ୍ଦ୍ର ସେଠୀଙ୍କ ଭଳି ଲେଖା ନେତାମାନେ ଭାରତୀୟ ଜନତା ପାର୍ଟିକୁ ମିଶିଲେ ଏବଂ ଓପନଲି ସେ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଲାଗିଲେ, ଯାହାଫଳରେ ଗୋଟେ ମାହୋଲଟେ ବଦଳିଲା ଯେ କେଉଁଠି ନା କେଉଁଠି ଗୋଟେ ତ୍ରୁଟି ରହିଯାଇଛି।
ଏବଂ ବିଜୁ ଜନତା ଦଳ ଉପରେ ଯେଉଁ ଆଣ୍ଟି ଇନକମ୍ବେନ୍ସର ପ୍ରଭାବ ଟିକେ ପଡ଼ିଲା। କିନ୍ତୁ ଦେଖିବାର କଥା ହେଉଛି ଯେ ଆଣ୍ଟି ଇନକମ୍ବେନ୍ସର ପ୍ରଭାବ ପଡ଼ିଛି, ଏଇଟା ସତ କଥା, କିନ୍ତୁ କେତେ ପରସେଣ୍ଟ ରାଇଜ୍ କରିଛି। ମନେକର ଗୋଟେ ଗୋଟେ ଜାଗାରେ ଆପଣ ଦେଖିବେ, ବିଜୁ ଜନତା ଦଳ 40-50ଟି ଆସନରେ କମ୍ଫର୍ଟେବୁଲ୍ ପୋଜିସନରେ ଜିତିଥିଲା 30-40 ହଜାର ଅଧିକା ଭୋଟରେ। ସେ ଜାଗାରେ ମନେକର ଭାରତୀୟ ଜନତା ପାର୍ଟିର ଭୋଟ ପରିମାଣ ବଢ଼ିଛି, କିନ୍ତୁ ତାକୁ 30,000ଟାକୁ ମେକଅପ୍ କଲା ଭଳି ବଢ଼ିଛି ନା 5-10 ହଜାର ଭିତରେ ବଢ଼ିଛି, ତେଣୁ ତାହା ଉପରେ ବି ନଜର ରହିବ। ଆଉ 48 ଘଣ୍ଟା ପରେ ପଳେଇ ଆସିଥିବ ଆମ ସାମ୍ନାକୁ, ଯେଉଁ 4 ରେଜଲ୍ଟ ପଳେଇ ଆସିବ, ସେତେବେଳେ ହିଁ ପ୍ରକୃତ ସ୍ଥିତି ଆମେ ଜାଣିପାରିବା। ଦେଖନ୍ତୁ, ଶିରୋନାସ୍ତି ଶିରୋପୀଡ଼ା। ଯେହେତୁ ଏଯାଏଁ କିଏ ସରକାର ଗଢ଼ିବ, ପରିବର୍ତ୍ତନ ହେବ କି ନାହିଁ, ତାହା ତ ଜୁନ୍ 4ରେ ଜଣାପଡ଼ିବ। ତେଣୁ ଜୁନ୍ 4 ପରେ ହିଁ ଆମେ ଏ ସମ୍ପର୍କରେ ଆଲୋଚନା କରିପାରିବା, ପରିବର୍ତ୍ତନ ହେଲେ ଭଲ ହେଲା କି ଯାହା ଥିଲା ହେଲେ ଭଲ ହେଲା। ତେଣୁ ସେଇଟା ସେ ସମୟରେ ଆଲୋଚନା କଲେ ମୁଁ ଭାବୁଛି ବେଟର୍ ହେଇପାରିବ। ଆଉ ବର୍ତ୍ତମାନ ସମୟରେ ଆମେ କେବଳ ଜୁନ୍ 4କୁ ଅପେକ୍ଷା କରିବା, ଏକ୍ଜିଟ୍ ପୋଲ୍ଟା ଏକ୍ଜାକ୍ଟ ପୋଲ୍ ହେଉଛି ନା ନାହିଁ, ଏକ୍ଜିଟ୍ ପୋଲ୍ର ବିପରୀତ ଭାବରେ ଫଳାଫଳ ଆସୁଛି। ଅତୀତରେ ଆପଣ ଦେଖିଥିବେ, ଏକ୍ଜିଟ୍ ପୋଲ୍ ଯେତେବେଳେ ମନେକର ଅତୀତରେ କଂଗ୍ରେସକୁ ଦେଇଛି କ୍ଲିନ୍ ସୁଇପ୍ କରିବ, ବିଜେପିକି ଦେଇଛି କ୍ଲିନ୍ ସୁଇପ୍ କରିବ, କିନ୍ତୁ ଭୋଟ ଫଳାଫଳ ଆସିଲା ବେଳକୁ ବଦଳି ଯାଇଛି। ତେଣୁ ଓଡ଼ିଶା କ୍ଷେତ୍ରରେ ମଧ୍ୟ ସେଭଳି ହେବାର ବି ସମ୍ଭାବନା ରହିଛି। କିନ୍ତୁ ଏତିକି କହିପାରିବା ଯେ ନିଶ୍ଚିତ ଭାବରେ ବିରୋଧୀଙ୍କ ଆସନ ସଂଖ୍ୟା କିଛି ବଢ଼ିବ ବୋଲି ଆମେ ଆଶା କରିପାରିବା।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।